ମୁମୂର୍ଷ ଅବସ୍ଥାରେ ଅଜଣା ମହିଳା ଉଦ୍ଧାର। ମହିଳାଙ୍କୁ ଉଦ୍ଧାର ପରେ ଡାକ୍ତରଖାନାରେ ଭର୍ତ୍ତି କଲେ ଗ୍ରାମବାସୀ। ପୋଲିସ ପାଖରେ ଉଚିତ ପଦକ୍ଷେପ ପାଇଁ କଲେ ଦାବି। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଭୁଣ୍ଡିମୁହାଣ ଗ୍ରାମ ଲୋକଙ୍କ ଅଭିଯୋଗ ଅନୁସାରେ, ଗତ 4 ତାରିଖରୁ ଜଣେ ଅସହାୟ ଅଜଣା ମହିଳା ତାଙ୍କ ଗାଁରେ ବୁଲାବୁଲି କରୁଥିଲେ। ସେପଟେ ଗାଁର ଜଣେ ଯୁବକ ସେହି ମହିଳାଙ୍କୁ ଦୁଷ୍କର୍ମ କରିବା ସହିତ ହତ୍ୟା ଉଦ୍ୟମ କରିଥିଲା ଏବଂ ଗ୍ରାମବାସୀ ମହିଳାଙ୍କୁ ମୁମୂର୍ଷ ଅବସ୍ଥାରେ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସେପଟେ ଏଭଳି ଅମାନବୀୟ କାଣ୍ଡ ଭିଆଇଥିବା ଯୁବକ ବିରୋଧରେ ପୋଲିସ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଉ ବୋଲି ସେମାନେ ଆଜି ଅପରାହ୍ନ 1ଟା 30 ମିନିଟ୍ ସମୟରେ ଥାନାର ଦ୍ୱାରସ୍ଥ ହୋଇ ଦାବି କରିଛନ୍ତି ଏବଂ ବଲାଙ୍ଗୀର ସଦର ଥାନାରେ ଏହାର ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ମୋ ନାଁ ରତ୍ନାକର ସାହୁ ଆଜ୍ଞା।
କେନ୍ ଗାଁରୁ ଆସିଛ?
ଭୁଣ୍ଡି ମୁହାଣ ଥାନାରେ ବେଲେ 4 ତାରିଖ ସନ୍ଧ୍ୟାରେ ଗୋଟେ ଅସହାୟ ବୃଦ୍ଧାଟେ ଆମର ଗାଁକେ ଆସିଥିଲେ, ଯେନ୍ଟାକି ଆମେ ନି ଚିହ୍ନି ତାହାକେ। ଯେତେବେଲେ କିଛି ଲୋକ ତାହାକେ ଦେଖିଲେ ଆରୁ ଶୀତେ କାଁ ରହବା, ଭଲ ଜାଗାରେ ରହ ବୋଲିକିରି ଖାଇବାର ପିଇବାର୍କେ ବି ଦେଲେ। ବଢ଼ିଆ କାମଟେ କଲେ ବୋଲି ନିଜକେ ନିଜେ ଭାବଲୁ। ତାପରେ ଯେତେବେଳେ ସକାଳେ ସୋର ପାଇଲୁ ଯେ ତାହାକେ ଜଣେ ତାର୍ମାନେ ପିଟା ମରା କରିଛେ, ଘିଚି ନେଇ ରୋଡ଼ରୁ ନେଇଛେ, ବଲଫିଲ୍ଡରେ ପିଟା କରିଛେ। ଆମେ ଦେଖିଗନୁ ବଲଫିଲ୍ଡକେ, ପ୍ରକୃତ ବ୍ଲଡ଼ ପଡ଼ିଛେ ସେନ। ସେ ସୀତା ରାତ ସାରା ଯେହେତୁ ଥାଏ ସେନ, ବହୁତ ଦୁଃଖ ଲାଗଲା। ସାଙ୍ଗେ ସାଙ୍ଗେ ଗୋବିନ୍ଦ ଦାକେ ଫୋନ୍ କଲି। ଗୋବିନ୍ଦ ଦା ଯେତେବେଲେ ଆମର ତାମାନେ ସବୁବେଲେ ସାହାଯ୍ୟର ହାତ ବଢ଼େଇ ଚାଲିଛନ୍, ତାହାକୁ କହିଲା ପରେ ଦା ବୋଇଲେ ତାର ବ୍ୟବସ୍ଥା କର୍ମା, କିନ୍ତୁ ତୁମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ବ୍ୟବସ୍ଥା କର ବୋଇଲେ। ତାପରେ ଆମେ 108 ଫୋନ୍ କରିକିରି 108ରେ ମେଡ଼ିକାଲ ପଠାଲୁ। ଉଦ୍ଦେଶ୍ୟଟା ତ ସବୁ ନିଶାର ବୋଲି ଭାବୁଛୁଁ। ମଦ ହଉ କି ଗଞ୍ଜେଇ କି ଟ୍ୟାବଲେଟ୍, ଯେକୌଣସି ଗୋଟେ ନିଶା ସେବନ କରୁଛନ୍, ତାପରେ ନିଜକେ ନିଜେ ଗୋଟେ ଗୁଣ୍ଡା ବୋଲିକିରି ଭାବୁଛନ୍ ଆଜ୍ଞା। ଉଦ୍ଦେଶ୍ୟ ନାଇଁ ହେଲେ କିଛି ନାଇଁ ସେ। ହଁ, ବାହାରରେ, କିନ୍ତୁ ଆମର ଓଡ଼ିଶାର ଏ, ଆମର କୌଣସି ଏନ୍ତା ବାହାର ଷ୍ଟେଟ୍ର ନାଇଁ ସେ। ହଁ, ଗାଁର ସେଟା ପ୍ରମାଣ ହେଲା। ଗାଁରେ ମିଟିଂ ବସିକରି ଯେତେବେଳେ ମିଟିଂ କଲୁ, ଗାଁରେ ସମସ୍ତେ ଶହ ଶହ ଲୋକ ବସିକରି ପ୍ରମାଣ ହେଲା ଯେ ସ୍ୱାଗତ ଘିବେଲା ବୋଲିକରି ଗୋଟେ ପିଲାଟି।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ଶତପଥୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ। କାଲି ରାତିରେ ଆମର ସେ ବନ୍ୟମହାର ପିଣ୍ଟୁ ଭାଇ ମୋତେ ଫୋନ୍ କଲେ ଯେ ଗୋଟେ ଅଜଣା ଗୋଟେ ଲେଡ଼ିଟେ ଅଛି ଆଉ ସେ ପଡ଼ିଛେ। ତ ଖବର ପାଇଲି ଯେ ସେ ଲେଡ଼ିଟା ଅଜଣା କେନ ପଳେଇ ଆସିଛେ। ଆଉ ସେମାନର ଗୋଟେ ଯାହା ସେ କହୁଥିଲେ ଘଟଣାଟା ଯେ ସେନ ସେ ଗୋଟେ ପିଲାଟେ ଯେନ୍ ଅଛି ଗାଁର, ସେ ତାଙ୍କୁ ଖାଇବାର ବାହାନା ନେଇକରି ସେ ଆମର ସେ ଫିଲ୍ଡକେ ନେଇଥିଲା, ତାଙ୍କର ପଞ୍ଚାୟତ ଫିଲ୍ଡକେ। ସେନେ ତାକେ ଯାହା ବି ସେ କରୁ, ଦୁଷ୍କର୍ମ କରୁ, ଯାହା ବି କରୁ, ଆମେ ନାଇଁ ଜାନି ସେମାନେ ଦେଖି ସେମାନେ ତ ତାକେ ଷ୍ଟମ୍ପ ବ୍ୟାଟ୍ରେ ପିଟାପୁଟି କରିଛେ ଆଉ ମୁଣ୍ଡରେ ବହୁତ ଆଘାତ ଅଛି। ବର୍ତ୍ତମାନ ସେ ଆଡ଼ମିଟ୍ ଅଛେ ବଲାଙ୍ଗୀର ହସ୍ପିଟାଲରେ। ମୁଁ ଏବେ ହେଲ୍ପ ଡେସ୍କକେ ଫୋନ୍ କରି ତାର ଷ୍ଟାଟସ୍ ପଚାରୁଥିଲି। ସେ ତାର ମୁଣ୍ଡରେ ବହୁତ ଆଘାତ ହେଇଛେ ଆଉ ସେ କରିଛେ, ତାର ବହୁତ ସିରିୟସ୍ କଣ୍ଡିସନ୍ ଅଛି।
ଇଣ୍ଟେନସନଟା କାଣା ଥାଇପାରେ?
ଇଣ୍ଟେନସନ୍ଟା ଦେଖୁନ୍, ନିହାତି ସେ ଯେହେତୁ ସେ ଗୋଟେ ଅଜଣା ମହିଳା, ଯେହେତୁ ସେନ ସେ ପିଲାଟା ବୋଧେ ମଦ ପାଣି ପିଇଥିବା, ବୋଧେ ଦୁଷ୍କର୍ମ କଲେ ତାକେ ନେଇକି ସେ ନେଇଥିବା, ସେ ମନା କରିଥିବା, ସେଥିର୍ଲାଗି ତାକେ ସେ ପିଟାପୁଟି କରିଥିବା। ଯେହେତୁ ଆମେ ତ ନାଇଁ ଜାଣିନା, ନାଇଁ ଦେଖିନା, ତ ଏଇଟା ହିଁ ତାର ଇଣ୍ଟେନସନ୍ଟା ଥିବା। ଯେହେତୁ ଗୋଟେ ଗାଁକେ ଜଣେ ଅଜଣା ଲୋକଟେ ଆଉଛେ ବୋଲେ ତାକେ ଆମେ କେନ ଭାତ ମୁଠେ ଦେଇକରି ଶୋଇବାର୍ ଲାଗି ରାତିରେ ତାକେ ଆମେ ସେବା କରସୁଁ। କିନ୍ତୁ ସେନ ଯେନ୍ ପିଲାଟା ଯେନ୍ ମନୋବୃତ୍ତିରେ ଯେନ୍ କାମଟା କରିଛେ, ନିହାତି ବହୁତ ଗୋଟେ ଅପରାଧର କାମ କରିଛେ। ନିହାତି ଭୁନିମୋହନ ଗାଁର ସମସ୍ତ ଭାଇମାନେ, ବନ୍ଧୁମାନେ ସମସ୍ତେ ଆସିଛନ୍ ଥାନାକେ ତାର୍ ନାଁରେ କେସ୍ ଦେବାର୍ ଲାଗି। ଆଉ ତାକେ କେସ୍ ଦିଆଯିବା ଆଜିକା। ଆଉ ସେ ପିଲାର ଉପରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା। ଯେହେତୁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଯାର କେହି ନେତା ତାର ଆମେ ଥିସୁଁ, ତ ନିହାତି ସେମାନେ ସେ ପିଣ୍ଟୁ ଭାଇ ସେନେ ଦାୟିତ୍ୱ ଦିଆଯାଇଛି ଭୁନିମୋହନ ଗାଁର। ନିହାତି ସେ ରାତିରେ ମୋତେ ଫୋନ୍ କରିଛନ୍ 10 ବଜେ ଆଉ ଏସବୁ ଘଟଣା ବିଷୟରେ ଜଣେଇଛନ୍। ନିହାତି ଆମେ ବି ତାଙ୍କର ସାଙ୍ଗେ ସବୁବେଳେ ଅଛୁ। ଆଉ ଇ ଯେନ୍ ପିଲା ଏ ଘଟଣା ଘଟେଇଛେ, ନିହାତି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା। ଯଦି ନିଆ ନିଯିବା ତ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଭୁନିମୋହନ ଗାଁ ବାଲକର ସାଙ୍ଗେ ନିହାତି ଗୋଟେ ଆନ୍ଦୋଳନର ଜୋରଦାର ପ୍ରସ୍ତୁତି। ମହିଳା ମୁଁ ଯାଇ ବି ଥିଲି, ମହିଳାର ଅବସ୍ଥା ବହୁତ ସଙ୍କଟାପନ୍ନ ଅଛେ, ମୁଣ୍ଡରେ ବହୁତ ଆଘାତ ହେଇଛେ, ତାର ଟୁଣାଳୁ ବ୍ଲଡ଼ ବାହାରୁଛେ ଆଉ ସେ ତାର ଅଚେତ ନେନ, ସେ ଅଚେତ ଅବସ୍ଥାରେ ପଡ଼ି ରହିଛେ। ବର୍ତ୍ତମାନ ବି ହସ୍ପିଟାଲରେ ଅଚେତ ଅବସ୍ଥାରେ ପଡ଼ି ରହିଛେ, ଯେନ୍ଟାକି ଆମେ ଡାକ୍ତର ସାଙ୍ଗେ କଥା ହେଲୁ, ତାର ମୁଣ୍ଡରେ ବହୁତ ଆଘାତ ହେଇଛି ବୋଲି ସେ କହୁଥିଲେ।